ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। କିଏ ହେବେ ବିଜେପି ରାଜ୍ୟ ସଭାପତି? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। କଣ୍ଟ ପୁରି ସାରିଲାଣି, କିନ୍ତୁ ବିଜେପି ସାଂଗଠନିକ ନିର୍ବାଚନ ଅଧା ବାଟରେ। ମଣ୍ଡଳ ସଭାପତି ନିର୍ବାଚନ ସମ୍ପୂର୍ଣ୍ଣ ସରିନଥିବା ବେଳେ ଜିଲ୍ଲା ସଭାପତି ନିର୍ବାଚନ ଏବଂ ରାଜ୍ୟ ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଅଟକି ରହିଛି। କୁହାଯାଉଛି, ମଣ୍ଡଳ ଏବଂ ଜିଲ୍ଲା ସ୍ତରରେ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ପତିଆରାର ଲଢ଼େଇ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଜାନୁଆରୀ 15 ତାରିଖ ସୁଦ୍ଧା ରାଜ୍ୟ ବିଜେପି ସଭାପତି ନାଁ ଘୋଷଣା ହେବା କଥା। ତା ପୂର୍ବରୁ ମଣ୍ଡଳ ଏବଂ ଜିଲ୍ଲା ସଭାପତି ନାଁ ଆସିଯିବା କଥା। କିନ୍ତୁ ପତିଆରାର ଲଢ଼େଇରେ ସବୁ ଯେମିତି ଅଟକି ଯାଇଛି। ନେତା ନିଜ ନିଜ ଲୋକଙ୍କୁ ଏହି ଦାୟିତ୍ୱ ଦେବାକୁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଜୋରଦାର ଲବି ଚଳାଇଛନ୍ତି।
ଏଇ ଯେଉଁ ସାଙ୍ଗଠନିକ ନିର୍ବାଚନ ହେଉଛି, କିଏ କେତେ ଏଇ ସଂଗଠନକୁ ନିଜ ନିୟନ୍ତ୍ରଣ ରଖିପାରିବ। ବିଶେଷ ଭାବରେ ଯେଉଁମାନେ MLA ହେଇଛନ୍ତି, ସେ ଚାହୁଁଛନ୍ତି ତାଙ୍କ ଜିଲ୍ଲା ତାଙ୍କ ହାତରେ ରହୁ। ଯିଏ ସାଂସଦ ହେଇ ଚାହୁଁଛନ୍ତି, ସେ ଚାହୁଁଛନ୍ତି ତାଙ୍କ ସାଂସଦ କ୍ଷେତ୍ରରେ ଯେଉଁମାନେ ଅଧିକାରୀ ହେବେ ତାଙ୍କ ନିୟନ୍ତ୍ରଣ ରହିବା ଦରକାର। ତେଣୁ ଏ ପ୍ରତିଯୋଗିତା ହେଉଛି।
ରାଜ୍ୟ ସଂଗଠନକୁ ନେଇ ଦିଲ୍ଲୀରେ ଏବେ ମାନସ ମନ୍ଥନ ଚାଲିଛି। ସୋମବାର ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିବାବେଳେ କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଦୁଇ ପ୍ରଭାରୀଙ୍କ ସମେତ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତି ଜିଲ୍ଲାରୁ ସଭାପତିଙ୍କ ପାଇଁ 2ରୁ 3 ନାଁ ଯାଇଛି, ସେ ନେଇ ଆଲୋଚନା ହୋଇଥିଲା। ଦିନେ ଦୁଇ ଦିନ ଭିତରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରେ। 25 ତାରିଖ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି ଏକ ପ୍ରକାର ସ୍ଥିର ହୋଇଛି।
କିଏ କହିଦେଲେ ହେବ ନା କିଏ କହିଲେ ସଭାପତି ଜଣେ ହେଇଯିବ? ତାର ଯଦି ଇଲିଜିବୁଲ୍ ନଥିବ, ସେ ଯଦି ଇଏ ଯେଉଁ ମେମ୍ବର ନଥିବ, ସେ ଯଦି ଆକ୍ଟିଭ ମେମ୍ବର ନଥିବ, ତାହେଲେ ସେଇଆ କେବେ ବି ଏଲାଉ ହେବ ନାହିଁ। ନିଶ୍ଚୟ ଟିକେ ଟାଇମ୍ଟା ଏପଟ ସେପଟ ହେଇଥାଇପାରେ, କିନ୍ତୁ ଠିକ୍ ଟାଇମ୍ରେ ଡିକ୍ଲାରେସନ୍ ହେବ।
ସଭାପତି ରେସ୍ରେ ଏବେ ବି ଆଗରେ ଅଛନ୍ତି ମନମୋହନ ସାମଲ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେପି ନିଜ ଲକି ଚେହେରାକୁ ବାଦ୍ ଦେଇ ନିର୍ବାଚନ ବୈତରଣୀକୁ ପାର ହେବାକୁ ଚାହୁଁନାହିଁ। ତେବେ ମନମୋହନଙ୍କ ଛଡ଼ା ରାଜ୍ୟ ସଭାପତି ରେସ୍ରେ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଥିବାର ଚର୍ଚ୍ଚା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।